ବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଶ୍ରୀଜୀଉ। ଭାବ ଓ ଭକ୍ତିରେ ବୁଡ଼ିଲା ଶ୍ରୀକ୍ଷେତ୍ର। ବାଟରେ ମାଉସୀମା ମନ୍ଦିରରେ ଅଟକି ତିନି ଠାକୁର ଖାଇଲେ ପୋଡ଼ପିଠା। ଆସନ୍ତାକାଲି ଜଗତ ଜନକୁ ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତ ଠାକୁର। ଆଜି ଦଶମୀ ସହ ସଂକ୍ରାନ୍ତି ଥିବାରୁ ରଥ ଉପରେ ହେବ ନୀତିକାନ୍ତି। ରାତିରେ ବଡ଼ ସିଂହାର ବେଶ ପରେ ବଡ଼ ସିଂହାର ଭୋଗ ଲାଗି ହେବ। ରାତି 11ଟାରେ ପଡ଼ିବ ପହୁଡ଼। ତୁଳସୀ କ୍ଷେତ୍ରରେ କ୍ଷେତ୍ରାଧିପତି ଶ୍ରୀ ବଳଦେବ ଜୀଉଙ୍କର ଆଜି ହେବ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଜୀଉ। ଅପରାହ୍ନ 2ଟାରେ ହେବ ଶ୍ରୀଜୀଉଙ୍କ ରଥଟଣା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପ୍ରତି ଜିଲ୍ଲାରେ ଖୋଲିବ ପରିବା ମଣ୍ଡି। କେହି ରହିବେନି ମଧ୍ୟସ୍ଥି। ଉପଯୁକ୍ତ ଦାମରେ ସାମଗ୍ରୀ ବିକ୍ରି କରିବେ ଚାଷୀ। 19ରେ ହେବ ସିୟୁଇଟି ୟୁଜି ପୁନଃ ପରୀକ୍ଷା। କମ୍ପ୍ୟୁଟର ଆଧାରିତ ମୋଡରେ କରାଯିବ ଏହି ପରୀକ୍ଷା। ଦେଶରେ ଖୁବ୍ ଶୀଘ୍ର ଆଳୁ, ଟମାଟୋ, ପିଆଜ ଏବଂ ଆଳୁ ମୂଲ୍ୟରେ ହ୍ରାସ ପରିଲକ୍ଷିତ ହେବ। କେନ୍ଦ୍ର ଦେଲା ଖୁସି ଖବର। ବର୍ଷା ଲାଗି ମହାରାଷ୍ଟ୍ର, ଗୋଆ, କେରଳକୁ ହେଲା ରେଡ୍ ଆଲର୍ଟ। ଆସନ୍ତାକାଲି ଯାଏ ସବୁ ହେଲା ସ୍କୁଲ ବନ୍ଦ। ଓମାନର ଏକ ମସଜିଦରେ ହେଲା ଫାୟାରିଂ। ଆତତାୟୀଙ୍କ ଗୁଳିରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନ ରାଜନୀତିରେ ଆଉ ରହିବନି ଇମ୍ରାନ ଖାନଙ୍କ ଦଳ। ବିରୋଧୀଙ୍କୁ ମୂଳପୋଛ କରିବାକୁ ଶାସକ ଦଳ ଶାହବାଜ ନେଲେ ନିଷ୍ପତ୍ତି। ପାକିସ୍ତାନ ସେନା ଉପରେ ହେଲା ଭୟଙ୍କର ଆକ୍ରମଣ। ଆତଙ୍କବାଦୀ ଗୁଳି କରି ଖସାଇ ଦେଲେ ହେଲିକପ୍ଟର। 17 ଜଣ ଯବାନ ହେଲେ ନିହତ। ଶହୀଦଙ୍କ ମଧ୍ୟରେ ଦୁଇ ଜଣ ମେଜର ଓ ଦୁଇ ଜଣ କ୍ୟାପ୍ଟେନ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।